ଆଜିକାଲି ବଲିଉଡ ସେଲିବ୍ରିଟିମାନଙ୍କ ନାଁ ଡ୍ରଗ୍ସ ସହ ଯୋଡ଼ି ହୋଇ ରହିଛି। କିଛି ଦିନ ତଳେ ମୁମ୍ବାଇ ପୋଲିସର ଆଣ୍ଟି ନାର୍କୋଟିକ୍ସ ସେଲ୍ ଜଣେ ବଡ଼ ଡ୍ରଗ୍ସ ବ୍ୟାପାରୀ ଦାଉଦ ଇବ୍ରାହିମର ପର୍ଦ୍ଦାଫାଶ କରିଥିଲେ, ଯେଉଁଥିରେ ଅନେକ ବଲିଉଡ ଷ୍ଟାରମାନଙ୍କ ନାଁ ସାମ୍ନାକୁ ଆସିଥିଲା। ସେହି ନାଁମାନଙ୍କ ଭିତରେ ନୋରା ଫତେଙ୍କର ମଧ୍ୟ ନାଁ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସେ ଟ୍ରୋଲର ଶିକାର ହେବା ସଙ୍ଗେ ସଙ୍ଗେ ଘୃଣାର ମଧ୍ୟ ଶିକାର ହୋଇଛନ୍ତି। ତେବେ ଏହି ମାମଲାକୁ ନେଇ ନୋରା ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ମୁଁ ପାର୍ଟିଜକୁ ଯାଏ ନାହିଁ, ମୁଁ ଲଗାତାର କାମ କରୁଛି, ମୁଁ ଜଣେ ପରିଶ୍ରମୀ, ମୋର କୌଣସି ପର୍ସନାଲ ଲାଇଫ ନାହିଁ, ମୁଁ ଏମିତି ଲୋକଙ୍କ ସହ ସମ୍ପର୍କ ରଖେ ନାହିଁ। ଯେବେ ମୁଁ ଛୁଟିରେ ରୁହେ, ସେବେ ମୁଁ ନିଜ ଘରେ କିମ୍ବା ସାଙ୍ଗମାନଙ୍କ ସହ ସମୟ ବିତେଇବା ପାଇଁ ପସନ୍ଦ କରେ। ନୋରା ଏମିତି ବି କହିଛନ୍ତି ଯେ ମୋତେ ବର୍ବାଦ କରିବାକୁ ଏସବୁ ଏକ ପ୍ଲାନ୍ ଚାଲିଛି। ଏହି ଡ୍ରଗ୍ସ ମାଫିଆଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ, ତେଣୁ ମୋତେ ବଦନାମ କରିବାର ଚେଷ୍ଟା କରନ୍ତୁ ନାହିଁ। ତେବେ ଏହି ମାମଲାରେ ମୁମ୍ବାଇ ପୋଲିସ ତରଫରୁ ଛାନଭିନ ଚାଲିଥିବା ସହ ବଲିଉଡ କଳାକାରମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଛି।